ସମ୍ବଲପୁର ଜିଲ୍ଲା ପ୍ରସିଦ୍ଧ ହୀରାକୁଦ ନଦୀବନ୍ଧରେ ତିଆରି ଜଳ ବିଦ୍ୟୁତ ପ୍ରକଳ୍ପକୁ ବିଶ୍ଵକର୍ମା ପୂଜା ଉପଲକ୍ଷେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଖୋଲାଯାଇଥିଲା। ପ୍ରତିବର୍ଷ ପରି ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପ ବୁର୍ଲାର କବାଟ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଥିଲା। ଆଖପାଖ ଅଞ୍ଚଳରୁ ହଜାର ହଜାର ଦର୍ଶକ ଭିଡ଼ ପରିଲକ୍ଷିତ ହୋଇଥିଲା। ସେଠାରେ ଲୋକେ ଶିଳ୍ପୀ ବିନାୟକ ବିଶ୍ଵକର୍ମାଙ୍କ ଦର୍ଶନ କରି ପାୱାର ହାଉସ୍ର ସମସ୍ତ ଟର୍ମିନାଲକୁ ବୁଲି ଦେଖିଥିଲେ। ଏଠାରେ ଅବସ୍ଥିତ ଡ୍ୟାମ୍ ତିଆରି ବେଳର ଫଟୋଗୁଡ଼ିକୁ ଦେଖିବା ପାଇଁ ଦର୍ଶକମାନେ ବେଶ୍ ଉତ୍ସାହିତ ଥିଲେ। ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲା ଥିବାରୁ ନିର୍ଗତ ହେଉଥିବା ପାଣିର ଦୃଶ୍ୟ ବେଶ୍ ମନଲୋଭା ଥିଲା। ଦିନକ ପାଇଁ ଅନେକ ଉଠା ଦୋକାନୀର ଭିଡ଼ ସେଠାରେ ଦେଖିବାକୁ ମଧ୍ୟ ମିଳିଥିଲା।
ଇଟା ହଉଛେ ମାଟିବନ୍ଧ ଯୋଜନା, ଆମ ବିଶ୍ୱ ପ୍ରସିଦ୍ଧ ମାଟିବନ୍ଧ ଯୋଜନା। ଇଟା ଇନେ ଇଲେକ୍ଟ୍ରିକ୍ ବାହାରସି, ଲାଇନ୍ ବାହାରସି। ସେଥିର୍ଲାଗି ଆଉ ଆଜକା ବିଶ୍ଵକର୍ମା ପୂଜା ଦିନ ଭିତରକେ ଛାଡ଼ସନ୍, ଅନ୍ୟ ଦିନ ନାଇଁ ଛାଡ଼ନ୍। ସେଥିର୍ଲାଗି ବୋଲିକିରି ମୋର୍ ନାତି ସାଙ୍ଗେ ଆମେ ଇଟା ବିଶ୍ଵକର୍ମା ପୂଜା ଦେଖି ହେଇଛୁ। ପାଇନ୍ କେନ୍ତା ବଇଛେ, ଟରବାଇନ୍ କେନ୍ତା ଘୁରୁଛେ, ଲାଇନ୍ କେନ୍ତା ବାହାରୁଛେ, ବିଶ୍ଵକର୍ମା ମହାପୁରୁଷ ମୂର୍ତ୍ତି ବସେଇଛନ୍, ସବୁ ଭିତରେ ବୁଲି ବୁଲିକିରି ଦେଖିଲୁ। ଆଉ ମୋ ବାବୁ ସାଙ୍ଗେ, ନାତି ସାଙ୍ଗେ ସେଟା ଦେଖୁନ୍ ଆଜ୍ଞା, ଗେଟ୍ ଖୋଲା ହେଇଛେ, ପାଇନ୍ ବାହାରୁଛେ, ପାଇନ୍ ସ୍ପିଡ଼ରେ ବାହାରୁଛେ, ପାଇନ୍ ଧୂଆଁ ଲେଖା ଲାଗୁଛେ। ସେଥିର୍ଲାଗି ଦେଖବାର୍ ଲାଗି ତାର ମଜା ଲାଗୁଛେ। ଆମେ ଦେଖିଲୁ।
ବହୁତ ଭଲ ଲାଗିଲା।
କାଣା କାଣା ଦେଖିଲ?
ଡ୍ୟାମ୍ ଦେଖିଲି, ଟରବାଇନ୍ ଦେଖିଲୁ, ଆଉ ବିଶ୍ୱକର୍ମା ମହାପ୍ରଭୁ ବି ପୂଜା ହଉଛନ୍ ଦେଖିଲୁ।
ଧନ୍ୟବାଦ।
ସମ୍ବଲପୁରରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, taste the pure.